ଯଜ୍ଞ କରିଛି ଧର୍ମ ହେଇନି, ଦାନ କରିଛି ଧର୍ମ ହେଇନି, ସତ୍ୟ କହିଛି ଧର୍ମ ହେଇନି, ତପସ୍ୟା କରିଛି ଧର୍ମ ହେଇନି, କ'ଣ କଲେ ଧର୍ମ ହବ?
ପରର ଉପକାର।
ତୁ ବସ ମ, ତୁ ଗୋଟେ ଗୋଟେ କହୁଥିବୁ ନା କ'ଣ? ନାଇଁ ର, ଭାଇମାନେ ଆସିଲେ। ଆଉ ଗୋଟେ ଯଦି କହିଲା ମୁଁ ସେ କଥାଟା ଛାଡ଼ିଦେବୁ। ପରର ଉପକାର କଲେ ଧର୍ମ ହବ। ଜଣେ ପରୋପକାର କରିବାକୁ ବାହାରିଛି, କ'ଣ ହେଇଛି ତାର ଲାଭ? କିଏ ପରୋପକାର କରିବାକୁ ବାହାରିଲା? ଦେବତା ମାନେ ଚିନ୍ତା କଲେ, ଜଣେ ଉତ୍ପୀଡ଼ନ କରୁଛି ରାକ୍ଷସ, ସହି ପାରିଲେନି, ମରିବ କେମିତି? ନା ଗୋଟିଏ ମାତ୍ର ଉପାୟ। ସମସ୍ତେ ଯାଇକି ବ୍ରହ୍ମାଙ୍କ ପାଖରେ ହାତ ଯୋଡ଼ିଲେ। କୁମାର ସମ୍ଭବ କାଳିଦାସ କହିଲେ, ତ୍ୱଂ ପିତୃଣାଂମପି ପିତା ଦେବାନାଂମପି ଦେବତା ପୁରତୋପି ପୁରଶ୍ଚାସି ବିଧାତା ବିଶ୍ୱସୃକ୍ ବିଧି। ସମସ୍ତ ଦେବତା ମାନେ ଆତଙ୍କରାଜ କରିଥିବା ତାରକାସୁରର ଉତ୍ପୀଡ଼ନରେ କ୍ଷତ କଳୁଷିତ ହେଇବା ଉତ୍ପୀଡ଼ନରେ ସେମାନେ ସହି ନ ପାରି ବ୍ରହ୍ମାଙ୍କ ପାଖରେ ହାତ ଯୋଡ଼ିଲେ। ବ୍ରହ୍ମା କହିଲେ, କ'ଣ ହେଇଛି? ନା ଆଉ କ'ଣ, ଆପଣ ତ ସବୁ ଜାଣିଛନ୍ତି, ତମରି ବରରେ ସେ ତ ବଳିଆ। ଆଉ ଗୋଟେ ଶ୍ଲୋକ କାଳିଦାସ କୁମାର ସମ୍ଭବ। ସେଦିନ ଦେବତାମାନେ କହିଲେ, ହେ ବ୍ରହ୍ମା, ଭବଲବ୍ଧ ବରଦୀର୍ଣ୍ଣ ତାରକାକ୍ଷ ମହାସୁର ଉପପ୍ଳବାୟ ଲୋକାନାଂ ଧୂମକେତୁରିବତ୍ଥିତ। ତାରକାସୁର ତମ ବଳରେ ସେ ବଳିଆ, ଆମେ ବଞ୍ଚିବୁ କେମିତି? ବଞ୍ଚିଥାଇ ନୀତି ମରୁଛୁ। ବ୍ରହ୍ମା କହିଲେ, ମୋ ବଳରେ ସେ ବଳିଆର, ମୁଁ କିଛି କରିପାରିବିନି। ଗୋଟେ କାମ କର, ଯଦି ଶିବ ପାର୍ବତୀଙ୍କର ମିଳନ କରେଇ ପାରିବ, ତାଙ୍କର ଗୋଟେ ପୁଅ ଜନ୍ମ ହବ, ସିଏ ହେବ କାର୍ତ୍ତିକେୟ, ସିଏ ମାରିବ ତାରକାସୁର। ଆଚ୍ଛା, ଶିବ ପାର୍ବତୀଙ୍କର ମିଳନ କେମିତି ହେବ? ନା ଜଣେ ଚାହିଁଲେ ହବ ନା? କିଏ? ନା ସିଏ ହଉଛି କନ୍ଦର୍ପ। ଦୌଡ଼ିଲେ ସବୁ ଦେବତା। ଯେତେବେଳେ କନ୍ଦର୍ପ ପାଖରେ ସବୁ ଦେବତା ମାନେ ପହଞ୍ଚିଗଲେ, କନ୍ଦର୍ପ ହସିଲା। କାରଣ ନୀଚ ଲୋକ ପାଖରେ ଯଦି ବଡ଼ ଲୋକମାନେ ଯାଇ ପ୍ରାର୍ଥୀ ହେଲେ ତାର ଆତ୍ମମଣିମା ଟିକେ ବଢିଯିବ। କନ୍ଦର୍ପ କହିଲା, କୁଆଡ଼େ ଆସିଲ? ଏମିତି କିଏ ଜଗତରେ ଅଛି ତମକୁ ହୁଏତ କଷ୍ଟ ଦେଇଛି? ଜଗତସିଂହପୁର ଜିଲ୍ଲା କବି ଭ୍ରମର ରାୟ ବାରେଡ଼ିଆ କନ୍ଦର୍ପ କହୁଛି। ଆମେ ସମସ୍ତେ ପଢୁଛେ ରାଧାନାଥ ରାୟଙ୍କର ଯେ ଯେଡ଼େ ତେଜସ୍ୱୀ ତା ତେଜ ଅନୁରୂପ ସେ ପଦ ପଢିଛନ୍ତି। କହିଲେ, ଦାମ୍ଭିକର ଦମ୍ଭ ସାଧକ ସାଧନ ଦର୍ଶନ ଦାର୍ଶନିକର, ସତୀର ସତୀତ୍ୱ ରହିଛି କି କାହିଁ ସ୍ତର ସନ୍ଧାନିଲେ ସର। ଏମିତି କିଏ ଅଛି ଦାମ୍ଭିକ, ଏମିତି କିଏ ଅଛି ସାଧକ, ଏମିତି କିଏ ଅଛି ଦାର୍ଶନିକ, କିଏ ସତୀ ଅଛି କୁହ, ମୁଁ କଣ କରିପାରିବି? ଦେବତା ମାନେ କହିଲେ, ନାଇଁ ମୋ କନ୍ଦର୍ପ, ତମେ ଖାଲି ଶିବ ପାର୍ବତୀଙ୍କର ମିଳନ କରିଦେବ, ଯାଆନ୍ତୁ। ଦେବତା ମାନଙ୍କୁ କଥା ଦେଇଦେଲେ କନ୍ଦର୍ପ। ସମୟ ନାହିଁ, ଯିବା ପୂର୍ବରୁ ଶିବଙ୍କ ତପସ୍ୟା ଭଗ୍ନ ପୂର୍ବରୁ ରତିଙ୍କୁ ବିଦାୟ ଦେଲେ। କହିଲେ, ରତି, ମୁଁ ଯାଉଛି। ନା କୁଆଡ଼େ? ନା ଶିବଙ୍କର ତପ ଭଗ୍ନ କରିବି, ପାର୍ବତୀଙ୍କ ସହିତ ମିଳନ କରିବି। ରତି ହାତ ଯୋଡ଼ିଦେଲେ, କହିଲେ, ସ୍ୱାମୀ, ଏ ଭୁଲ କର ନା। ନା କାହିଁକି? ନା ସେ ମହାତ୍ୟାଗୀ ମୃତ୍ୟୁଞ୍ଜୟ, ସେ ବସିଛନ୍ତି ଯୋଗରେ ସମାଧିରେ। କନ୍ଦର୍ପ ହସିଲା, କହିଲା, ରତି, ସେ କ'ଣ ସମାଧିରେ ବହିଛି? ନା ଆଉ ସେ ବସିବାର ଆଉ ଗୋଟେ କାରଣ। ନୁହେଁ ବୈରାଗୀ କହିଦଉଛନ୍ତି ରତି, ନୁହେଁ ବୈରାଗୀ ଶଙ୍କର ବାଲ୍ୟରୁ,
ନୁହେଁ ବୈରାଗୀ ଶଙ୍କର ବାଲ୍ୟରୁ,
ବସିଛି ଯୋଗରେ ପତ୍ନୀ ବିଚ୍ଛେଦରୁ। ତାର ପ୍ରଥମ ସ୍ତ୍ରୀଟା ମରିଯାଇଛି ତ ଆଉ କଣ ବାଟ ଅଛି, ସେମିତି ଗୋଟେ ବସିଛି। ମତେ କେତେ ସମୟ ଲାଗିବ ତା ଯୋଗ ଭାଙ୍ଗିବାକୁ? ଅହଙ୍କାର ବଶବର୍ତ୍ତୀ ହେଇ କନ୍ଦର୍ପ ପଳେଇଲା। ଶିବଙ୍କର ଯୋଗ ଭଗ୍ନ କରିବାକୁ ଗଲାବେଳେ ବସିଥିଲେ ଯୋଗରେ, ପ୍ରକମ୍ପିତ ହେଲା ଶିବଙ୍କର କ୍ଷତ ଆସନ। କହିଲା, କିଏ ରେ ଏତେ ବଡ ଦୁଃସାହସ କରି ମୋ ପାଖକୁ ଆସିଛି? କିଏ ଏତେ ସାହସ ତାର? ସିଏ ପୁଣି ମୋ ତପ ଭାଙ୍ଗିବ, ମୋ ସହିତ ମତେ ସାମ୍ନା କରିବାକୁ ଆସିଛି। କୁଆଡେ କହୁଛୁ କଥା?
ଆପଣ ତ ଭିଡ଼ିକି ଯାଉଛନ୍ତି, ମୁଁ କଣ କହିବି?
ମୁଁ କଣ ଭିଡ଼ିଲି?
ଆପଣ ମତେ ବର୍ଷାରେ କହିଦେଲେ।
କଣ କହିଦେଲି?
ଏଇ କଥାଟା କହିଲେ ତୁ ଦାସ ସାରଙ୍କୁ ଦେଖ।
ଆରେ ପଡ଼ିଗଲା। କହିଲା ଏଇ କଥା।
ତାଙ୍କୁ କୁହନ୍ତୁ।
ବିଦଗ୍ଧ ମଣ୍ଡଳୀ, ଶେଷରେ ଭଗବାନ ଶଙ୍କର ତୃତୀୟ ନେତ୍ରକୁ ଖୋଲିଲେ। କାଳିଦାସ ତୃତୀୟ ନେତ୍ରକୁ ଖୋଲିଛନ୍ତି। ଦେବତାମାନେ ଜାଣିଦେଲେ, କହିଲେ ସରିଗଲା କଥା। ଆରେ ଇଏ ଯାଇଥିଲା ଆମକୁ ସାହାଯ୍ୟ କରିବ, ଏବେ ପରିସ୍ଥିତି ଅଣାୟତ୍ତ। ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହିଲେ ପ୍ରଭୁ, କ୍ରୋଧ ପ୍ରଭ ସଂହର ସଂହରେତି ଯାବତ୍ ଗିରଖେ ମରୁତା ଚରନ୍ତି ତାବଶ୍ଚ ବର୍ଣ୍ଣି ଭବନେତ୍ର ଜନ୍ମା ଭସ୍ମାସ୍ୱବାସମଦାନ ଚକାର। ଦେବତା ମାନେ କହିଲେ, କ୍ରୋଧ ସମ୍ପ୍ରଭୁ ସଂହର ସଂହରେତି, ହେ ପ୍ରଭୁ କ୍ରୋଧ ସମ୍ବରଣ କର। କିନ୍ତୁ ଏଇଠି କାଳିଦାସ କୁମାର ସମ୍ଭବରେ ବିଜ୍ଞାନକୁ ଟିକେ ବି ପ୍ରୟୋଗ କଲେ। ଶବ୍ଦର ଗତି ଠାରୁ ଆଲୋକର ଗତି ତୀବ୍ର। ଦେବତାଙ୍କ କଥା ଶିବଙ୍କ କାନରେ ପହଞ୍ଚିବା ପୂର୍ବରୁ, ଦେବତାମାନେ କହୁଛନ୍ତି ରହିଯାଆନ୍ତୁ ରହିଯାଆନ୍ତୁ ପ୍ରଭୁ, ସେ କଥା ଦେବ ଶିବଙ୍କ କାନରେ ପହଞ୍ଚିବା ପୂର୍ବରୁ ଶିବଙ୍କର ତୃତୀୟ ନେତ୍ର ଅଗ୍ନିରେ କନ୍ଦର୍ପ ଭସ୍ମୀଭୂତ ହେଇଗଲା। ତାହେଲେ ଭାଇମାନ, କନ୍ଦର୍ପ ଯାଇଥିଲା ଦେବତାମାନଙ୍କର ଉପକାର କରିବା ପାଇଁ, କନ୍ଦର୍ପ ଯାଇଥିଲା ରାକ୍ଷସ ତାରକାସୁର ନିଧନର ବାଟ ବତେଇବା ପାଇଁ ବା କାରଣ ହେବା ପାଇଁ, କିନ୍ତୁ ଶେଷରେ ତା ଅବସ୍ଥା କ'ଣ ହେଲା? ସେ ଆଜ୍ଞା ମଲା। କହିବାର ଉଦ୍ଦେଶ୍ୟ ତା ମାନେ କ'ଣ? ଆମେ ଯଜ୍ଞ କରିବାନି, ତପସ୍ୟା କରିବାନି, ଧର୍ମ କରିବାନି, ସତ୍ୟ କହିବାନି, ପରୋପକାର କରିବାନି? କିନ୍ତୁ ଏଠି ଧର୍ମ ହେଲାନି କାହିଁକି? ଏଇଠି ମୋ କଥା ରହିଲା, କଥା ଯିବ ସବୁ ସେଇଠି ଶକ୍ତି ଉପରକୁ କଥା। ଏମାନେ କାମ କରିଛନ୍ତି କିନ୍ତୁ ପରିଣାମ ଭୁଲ ଭୋଗିଛନ୍ତି। ଆଉ ପ୍ରଶ୍ନଟିଏ ଥିଲା, ମହିଷାସୁର କିଏ, ତା ବାପା କିଏ, ତା ମା କିଏ, ଆଉ କାହିଁକି ମହିଷାସୁର କ'ଣ ପୁଣ୍ୟ ଥିଲା ଯେ ଆପଣ ମହିଷାସୁର କହିପାରନ୍ତି କ'ଣ ପୁଣ୍ୟ କରିଥିଲା ସେ ଆଜି ପୂଜା ପାଉଛି? ଆଜ୍ଞା, ପୂଜା ପାଉଛି ନା ପାଉନି? ମହିଷାସୁର କ'ଣ ପୁଣ୍ୟ କରିଥିଲା ଯେ ସେ ଆଜି ମା ଦେବୀଙ୍କ ସାଙ୍ଗରେ ବସିକି ପୂଜା ପାଉଛି? ୟା ପଛରେ ଗୋଟେ ଛୋଟିଆ କଥାଟି ଅଛି, ଯଦି ଜାଣିଥିବ ମୋ ଦାସ ଭାଇନା। ପ୍ରଥମ ଦିନ ପ୍ରଥମ ଥାକ, ତା ବାପା କିଏ, ମା କିଏ, ଆଉ କାହିଁକି ସେ କ'ଣ ପୁଣ୍ୟ କରିଥିଲା, କ'ଣ ଏମିତି କରିଥିଲା ଯେ ସଂସାରରେ ତାକୁ ଭୁଲ ଚରିତ୍ର କହିଲା ବେଳେ କିନ୍ତୁ ସଂସାରରେ ଆଜି ପୂଜ୍ୟ, ସେ ନମସ୍ୟ। ଏପଟେ ପାଞ୍ଚଟା କଥା କହିଲି ଦେବତ୍ୱ ଦାନବତ୍ୱ ସମ୍ପର୍କରେ, ସେମାନଙ୍କର ପୁଣ୍ୟ ହେଇନି, ପୁଣ୍ୟ କାମ କରିଛନ୍ତି, ପୁଣ୍ୟ କାର୍ଯ୍ୟ କରିଛନ୍ତି, କିନ୍ତୁ ପୁଣ୍ୟର ଫଳ ପାଇନାହାନ୍ତି। ତାହେଲେ ମୀମାଂସାଟା କ'ଣ ହବ? ହଉ, ଦ୍ୱିତୀୟ ଥାକରେ ଦାସ ବାବୁ ପରା କହିବ ଆସିବୁ ଯାଇ। ହଉ, ଧୀମନ୍ତ ମଣ୍ଡଳୀ ପାଲା ଶୁଣୁଥିଲେ ରେହି ଠାରୁ ପରା ରହି। ହଉ, ଆଉ ଏଣୁ ତେଣୁ ଗପିବା ପାଇଁଟି ଦଇବରେ ନାହିଁ। ହଉ, ମଞ୍ଚେ ପରା ଆସି ବସିଲେଣି ମୋର ପ୍ରତିପକ୍ଷ ଭାଇ। ହଉ, ସହଜେ ତ ଅଧୁବାସ, ଇଏ ସହଜେ ତ ଅଧିବାସ ବାଲା ଅନୁକୂଳ ପ୍ରଥା ରହିଅଛି। ଇଏ ସଭାପତି ସମ୍ପାଦକ ସୁରେଶ ବାବୁ କୁଆଡ଼େ ଗଲଟି ବାଛି? ଇଏ ଅନୁକୂଳ ପାଇଲେ ଯେ ନା ପରାଟି ବସା ଘର ଏବେ। ହଉ, ସେହି ଦୟାମୟ ସମସ୍ତଙ୍କର କଲ୍ୟାଣ ବାରେ ବାଞ୍ଛିବ। ହଉ, ବିଦାୟ ବେଳରେ ଧୀମନ୍ତ ମଣ୍ଡଳୀ ଏହି ନିବେଦନ। ହଉ, ବିଭୁ ଦରବାରେ ଉଚ୍ଚ ସ୍ୱରେ ପରା ହରି ବୋଲଟିଏ। ହଉ, ଦୀନ ଜନ ସଂରକ୍ଷଣ ମହାବାହୁ। ଏ ସୁରେଶ ବାବୁ, ସିଏ ଦେଖାଗଲାଣି ଯାହା, ଟିକେ ବଦଳେଇକି ଆଣନ୍ତୁ। ରଣପୁର ଇଏ ରାଜସୁନା ଖେଳା, ବଣିକ ବଜାର, ପୁଣି ଇଏ ବଣିକ ବଜାର ଯୋଉଠି ମା ଲକ୍ଷ୍ମୀ ଭରପୁର। ହଉ, ପରିଶେଷରେ ହଉ, ଦୀନ ଜନ ସଂରକ୍ଷଣ ମହାବାହୁ। ହଉ, ନାରାୟଣ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି କର ତାଳି ଦିଅନ୍ତୁ ଏ ବିଶ୍ୱ ଶାନ୍ତି ହେ।